ହଁ, ପାଣି ପିଇଦେ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆଗଥର ଲେଗ୍ ପିସ୍ ଭିଡ଼ିଓରେ ଆମର ବହୁତ ସାରା କମେଣ୍ଟ କରିଛନ୍ତି, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆଉ ଗୋଟେ ଲେଗ୍ ପିସ୍ର ଭିଡ଼ିଓ ଧରିକି ଆସିଛୁ। ତ ଏହି ଭିଡ଼ିଓରେ ଆମେ 500 ଲାଇକ୍ର ଏମ୍ ରଖିଛୁ। ଆଶା କରୁଛି ଆପଣମାନେ ତାକୁ ନିଶ୍ଚୟ ଫୁଲଫିଲ୍ କରିଦେବେ। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜି ଅଛି ଗରମ ଭାତ, ଲେଗ୍ ପିସ୍ ଆଉ ଅଛି ଆମର ବାରି କାନ୍ଧିଆ, ଟିକେ ଚାଖଣା ପାଇଁ ଆଉ।
ଆଉ ନେମ୍ବୁଟା କୁଆଗଲା?
ସେଇଟା ଭାତରେ ଚିପୁଡ଼ା ହେଇଯିବ ଆଉ।
ମୁଁ ନ ଚିପୁଡ଼ି ଦଉଛି ଆଗୁଆ।
ତ ଆଜି ଆମର ପକ୍କା ଚ୍ୟାଲେଞ୍ଜ ଅଛି, ତା ସହିତ ଜବରଦସ୍ତ ପନିଶମେଣ୍ଟ ମଧ୍ୟ ଅଛି।
ଏ ବୋପା, ମାରିଲା। ଭଲ ଲୋ ଝିଅ।
ତ ଭିଡ଼ିଓରେ ଏମିତି ଆଗକୁ ବନି ରୁହନ୍ତି, ଦେଖିବେ ଆପଣଙ୍କୁ ବହୁତ ମଜା ଆସିବ।
ଏଇଟା ମସଲା କଣ୍ଟା ହେଇଯାଇଛି। ଏଇ ଲଙ୍କା ତ ଯୋଉ ରାଗ, ହାତରେ ଇଏ ହବନି ଝିଅ।
ହେଇଗଲା ପାଗ। ନା ନା ନା, ଖାଲି ମୋର ଭାତ ଖାଇବିନି, ମୋ ଖାସ ଉଠେଇବ।
ଚାଖିଲେ ଭାତ ଖାସ ଉଠେଇବ।
ଷ୍ଟାର୍ଟ କର।
ହଁ, ଆରମ୍ଭ କର।
ଝୋଳଟା ଆଜି କଣ ଲାଗୁଛି?
ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ବଢ଼ିଆ ଲାଗୁଛି।
Leg piece. ଆଜି ଆମ ବୋଉଙ୍କୁ ହରେଇବି।
ଆଉ ପୁରା।
ଚିକେନ କଣ ଲାଗୁଛି ବୋଉ?
ବଢ଼ିଆ ଲାଗୁଛି। ଆଉ ଲେଗ୍ ପିସ୍ ହେଇଛି, ଆଉ ବଢ଼ିଆ ଲାଗିବନି? ଭଲ ଅଛି। ଏମିତି ତ ଦାବି ଦେଇଛ।
ଲାଲ ଲାଲ ଝୋଳକୁ ଆଡେ ଗରମ ଭାତ, ରାଗ ହେଇଯାଇଛି ନା?
ଚଳିବ। ହଁ, ପାଣି ପିଇଦେ, ପାଣି ପିଇଦେ। ମୁଁ ଆଉ ଦି ଗୁଣ୍ଡା ଖାଇଦଉଛି। ଥିରିକା ଥିରିକା, ଶାଶୁକୁ ହରେଇବୁ ବୋଲିକି ତଣ୍ଟିରେ ମୁଣ୍ଡ ନାକି ଯାଉଛି ଲୋ ମା। ଥିରିକା, ଶାଶୁ ଶାଶୁ ସାନ ଗୁଡ଼ା ଦଉଛି।
ନିଜେ କହୁଛନ୍ତି, ନିଜେ ଗୋଟେ ଏଡେ ବଡ ଗୁଳା କରୁଛନ୍ତି, ଯେମିତି ପାଟିରେ ଯିବନି।
ଏ ବୋପା।
ଗୋଳେଇ ଦେବେନି, ମାଲୁ ମାଲୁ ବି ଖାଇବି। ପାଣି ପିଇଲେ ମୋ ତଣ୍ଟି ଲାଗି ଯାଉଛି, ଆଉ ପାଣି ପିଇବିନି।
ଜିତିବି, ଜିତିବି, ଖାଇଦେବି ହବ। ପଲିସିମେଣ୍ଟ ଦବ ନହେଲେ ଆହୁରି କ'ଣ ଗୋଟେ କହିଛି, ମୁଁ କିଛି ବୁଝିପାରୁନି। ଏ ମା, କୁଆଡ଼େ ଦାବି ଦେଲାଣି?
ଅନେଇଥ।
ତୁ ଭଲ ମତେ ଲେଗ ପିସ୍ ଦଉଛୁ, ମୁଁ ବେଶ ସବୁବେଳେ ଏମିତି ପଛଉଛି ଆଉ ନାଇଁ ଲୋ ଝିଅ। ଆଉ ଲାଭ ନାହିଁ। ତାର ପାଟି ତଣ୍ଟିରେ ନାଖିଲା, ମୁଁ ତା ତାଳୁ ବାଡ଼େଇ ତା ଖାଇଗଲା।
One hour later.
Yes, ଆଜି ମୁଁ ଜିତିଛି, କାରଣ ଆମ ବୋଉ ମଟନ ଖାଇବାକୁ ବହୁତ ଭଲ ପାଆନ୍ତି, ମୁଁ ଚିକେନ ଖାଇବାକୁ ଭଲ ପାଏ। ସେଥିପାଇଁ ସେ ଚିକେନ ଖାଇପାରନ୍ତିନି କି ମୁଁ ମଟନ ଖାଇପାରେନି।
ହଁ ଲୋ ଝିଅ, ମୁଁ ଏ ଚିକେନ ନ ଖାଇପାରିବାରୁ ମୁଁ ହାରୁଛି, ମୁଁ ମଟନ ଖାଇଲେ ତୁ ହାରୁଛୁ। ଆଉ କଣ କରିବି?
ତ ସେଥିପାଇଁ ମୁଁ ଆଜି କଣ ପନିଶମେଣ୍ଟ ଦେବି ଜବରଦସ୍ତ, ମାନେ ପନିଶମେଣ୍ଟଟା କିଛି ମୁଣ୍ଡରେ ପଶିଲାନି ମୋର, କିଛି ଭାବି ପାରିଲିନି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଉ ପନିଶମେଣ୍ଟଟା ଦେବେ ଆଉ ଯୋଉ ପନିଶମେଣ୍ଟ ଅଧିକ ମାତ୍ରାରେ କମେଣ୍ଟ କରିବେ, ଆମେ ସେଇ ପନିଶମେଣ୍ଟଟା ନେକ୍ସଟ ଭିଡ଼ିଓରେ ଧରିକି ଆସିବୁ। ମୁଁ ପନିଶମେଣ୍ଟ ଦେବା ପାଇଁ ଆଣିଥିଲି ସିନ୍ଦୁର, କଳା ଆଉ ଏଇଟା ହଉଛି ଆମର କଲରା ପତ୍ର। ଆପଣମାନେ ତ ଅନେକ ଭିଡ଼ିଓରେ ଏଇ ପନିଶମେଣ୍ଟଟା ଦେଖି ସାରିଲେଣି, ତ ମତେ ଏଇଟା ଜବରଦସ୍ତ ପନିଶମେଣ୍ଟ ଭଳିଆ ଲାଗିଲାନି, ସେଥିପାଇଁ ମୁଁ ଆକୁ ରଖୁନି। ତ ଏଇ ପନିଶମେଣ୍ଟଟା ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦଉଛି, କାରଣ ଆପଣ ହଉଛନ୍ତି ମୋ ଫ୍ୟାମିଲି, ମୋ ଭାଇ ଭଉଣୀ। ତ ଟିକେ ଦୟା କରିକି ଆମ ବୋଉଙ୍କୁ ଆରଥରକୁ ଟିକେ ଭଲ ପନିଶମେଣ୍ଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୋଉଟା ସବୁଠୁ ଅଧିକ କମେଣ୍ଟ ଆସିବ ପନିଶମେଣ୍ଟ ଦେବା ପାଇଁ, ସେଇଟା ମୁଁ ଆଗ ଭିଡ଼ିଓରେ ନିଶ୍ଚୟ ଧରିକି ଆସିବି। ଆମ ବୋଉ କାନ୍ଦିଲେଣି ପନିଶମେଣ୍ଟ ନାଁ ଶୁଣିକି। ଆମେ ଏଇ ଭିଡ଼ିଓରେ 5 ଲାଇକ୍ ଏମ୍ ରଖିଛୁ, ତ ଆଶା କରୁଛୁ ଆପଣମାନେ ତାକୁ ନିଶ୍ଚୟ ଫୁଲଫିଲ୍ କରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପକାଇଲା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।